ଚଳିତ ବର୍ଷ ରାଜ୍ୟରେ ଅଦିନିଆ ବର୍ଷା, ଠିକ୍ ସମୟରେ ସାର ଓ ବିହନ ନ ମିଳିବାରୁ ବାତ୍ୟା ଜୁଆର ଜନିତ ବର୍ଷା ଯୋଗୁଁ ଚାଷୀ ବହୁତ କ୍ଷତିର ଶିକାର ହେଉଛନ୍ତି। କିନ୍ତୁ ରାଜ୍ୟରେ 100 ଭାଗ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଞ୍ଜୀକୃତ ହୋଇନଥିବାରୁ କ୍ଷୟକ୍ଷତି ପୂରଣରୁ ବଞ୍ଚିତ ରହିବେ। ଫସଲ ବୀମାର ଭାର ଘରୋଇ ସଂସ୍ଥା ହାତକୁ ଚାଲିଯାଇଥିବାରୁ ଏହି ବ୍ୟବସ୍ଥା ଦେଖାଦେଇଛି। କୃଷି ବିଭାଗରୁ ମିଳିଥିବା ସୂଚନା ଅନୁସାରେ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ଚାଷୀଙ୍କ ଆଗ୍ରହ କମି କମି ଯାଉଛି। ଏହି ବୀମା ଜରିଆରେ ଚାଷୀମାନଙ୍କୁ ଲକ୍ଷାଧିକ ଟଙ୍କା ମିଳିଥାନ୍ତା। ତାହା ସତ୍ତ୍ୱେ କାହିଁକି ଚାଷୀମାନଙ୍କ ଆଗ୍ରହ କମୁଛି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ଥିବା ଜାତୀୟ କୃଷି ବୀମା ଯୋଜନା ଏବଂ ରୂପାନ୍ତରିତ କୃଷି ବୀମା ଯୋଜନାକୁ ବଦଳାଇ 2016 ମସିହା ଫେବୃଆରୀ 18ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆରମ୍ଭ ହୋଇଥିଲା। ଏହା ଅଧୀନରେ ଧାନ ସହିତ 8 ପ୍ରକାର ଫସଲକୁ ସାମିଲ କରାଯାଇଥିଲା। ବିଭିନ୍ନ କାରଣରୁ ଫସଲ ନଷ୍ଟ ହେଲେ ଏହି ବୀମା ଜରିଆରେ ଚାଷୀମାନଙ୍କୁ କ୍ଷତିପୂରଣ ଯଥା ସହାୟତା ରାଶି ଦିଆଯିବାର ଯୋଜନା ରହିଛି। ଏ ବର୍ଷ ବିଭିନ୍ନ ଜିଲ୍ଲାର ଚାଷୀ ପଞ୍ଜୀକୃତ ବିପର୍ଯ୍ୟୟର ଶିକାର ହୋଇଛନ୍ତି। ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି, ବୀମା ପ୍ରତି କ୍ରମାଗତ ବିଶ୍ୱାସ ହ୍ରାସ ପାଉଥିବାରୁ ମୂଳରୁ ସହାୟତା ରାଶିରୁ ବଞ୍ଚିତ।
ମୋ ନାଁ ବାସନ୍ତୀ ନାଥ।
ଆଉ ଗାଁ?
ହଳଦୀ ଦିହ ନାଥ।
ମାଉସୀ, ଆପଣ କ'ଣ କରନ୍ତି?
କ'ଣ କରନ୍ତି, ମୁଁ ଏ ଚାଷବାସର କାମ କରେ ବି, ଘରେ କାମ କରେ ବି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ। 2 ମାଣ 2.5 ମାଣ ବିଲ ଚାଷ କରିଥିନି, ଆ ଭିତରେ ଧାନ ଫାନ କିଛି ହେଲାନି, ଏସବୁ ମରୁଡ଼ି ହେଇଯାଇଛି। ଆଉ ବଖରା ବାଲା ବି ଚାର୍ଜ କରୁଛନ୍ତି, ସେ ଭିଜିଟ୍ ନେବେ ପଇସା। ତାପରେ କେଉଁଠୁ ଆଣିକି କ'ଣ ଦେମି? ଆଉ ବିଲ ତ ମରିଗଲା, କେମିତି କ'ଣ? ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ, କେମିତି କ'ଣ ଚଳିମି? ଆଉ ସାର ମସଲା ହଳ ପଇସା ବି ମୋର ଉଠିଲାନି। ଧାନ ତ ସେଇଭଳିଆ ହେଇ ତାର ପଡ଼ିଛି ତ ଅଗାଡ଼ି ଭୁଷୁଣ୍ଡା ହେଇକି ବିଲରେ। ଫଟୋ ଉଠେଇ ନେଲେ ଦେଖିଲ। ମୁଁ କେମିତି କ'ଣ ଚଳିମି? ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ।
ଆଉ ଆପଣ ସରକାର ଓ ଜିଲ୍ଲାପାଳଙ୍କ ଠାରୁ କ'ଣ ସାହାଯ୍ୟ ଚାହୁଁଛନ୍ତି?
ଏ ଜିଲ୍ଲାପାଳଙ୍କ ଠାରୁ ସାହାଯ୍ୟ ପାଇଁ, ଚାଷ ତ ମରିଗଲା, କେମିତି କ'ଣ ସେ ଆମକୁ ବଞ୍ଚେଇବେ, କ'ଣ କରିବେ, କ'ଣ ଦେବେ ନଦେବେ, ସେମାନେ ଯାହା ବୁଝିବେ ଆଉ ଏ ମିଡ଼ିଆ ଦ୍ୱାରା ଦେଖିକି ଆଉ।
ଆଉ କେତେ ଭଳିଆ ଧାନ ହେଇଛି?
ଧାନ 5-6 ବସ୍ତା ଖଣ୍ଡେ ହେଇଛି। 2 ଏକର ଜମି, 2.5 ଏକର ଜମି ଚାଷ ହେଇଥିଲା, 5-6 ବସ୍ତା ଖଣ୍ଡେ ପଡ଼ିଛି। ସେ ବିଲରେ ବି ଘରକୁ ଯାଇନାହିଁ।
ଖର୍ଚ୍ଚ ସବୁ କେତେ ଯାଇଛି?
ଖର୍ଚ୍ଚ ପୁଅ ଲେଖିକି ରଖିଛି, ମୁଁ ଏତେ କହିପାରିବିନି।
ଲାଭ କିଛି ହେଇପାରିବ?
ନା, ଲାଭ ହେଇପାରିବନି।
ପରିଶ୍ରମ?
ହଁ, ପରିଶ୍ରମର ବି ଫଳ ମିଳିଲାନି।
କାଳନ୍ଦୀ ନାଥ।
କହିଯା, ଗାଁ ପା ନାଁ କହିଯା।
ଦୁର୍ଯ୍ୟୋଧନ ନାଥ।
ଗାଁ?
ଗାଁ ହଳଦୀଡିହ, ଦଣାଶୁଣି, ନାଥ ସାହି।
ସାର୍, ଆପଣ କ'ଣ କରୁଛନ୍ତି?
ଏଇ ଭାଗ ଚାଷ କରୁ ଆଉ ଚାଷବାସ କରୁ ସବୁ ଆଉ।
ଭିକ୍ଷାବୃତ୍ତି କରେ, ଭିକ୍ଷାବୃତ୍ତି କରୁ।
ଭିକ୍ଷା ବି କରେ। ଆମେ ଯୋଗୀ କୂଳ ଜନ୍ମ।
ସାର୍, ଚାଷ ଉପରେ ଆପଣ ଟିପ୍ପଣୀ କ'ଣ ରହିଛି?
ଚାଷର ସବୁ ପାଣି ଯୋଜନା ନାହିଁ। ଆଉ ଯାହା ବର୍ଷା ପାଣି ହେଲା ବେଳକୁ ଚାଷ ହେଉଛି, ନହେଲେ ବର୍ଷା ନହେଲା ବେଳକୁ ଧାନ ମରିଯାଉଛି।
ବର୍ଷା ହେଇନି।
ଆଉ ଏଥର ବର୍ଷା ନାହିଁ। ଏଥର କାଳୀ ପୂଜା କତିରୁ ମେଘ ଛାଡ଼ିଯାଇଛି ଆଉ ଧାନ ସବୁ ମରିଗଲା, ସବୁ ଅଗାଡ଼ିଆ ହେଇଛି ଧାନ ଗୁଡ଼ାକ। ଆଉ ଯେଉଁଠି 10 ଅଣ୍ଡା 12 ଅଣ୍ଡା ଉଠିବା କଥା, ସେଠି 1.5 ପଣ 2 ପଣ ଭାରରେ ନେଇକି ଯାଉଛୁ। ଆଉ ଏଇଭଳି ପାଣି ସୁବିଧା ହେଉନାହିଁ। ଆଉ ପାଣି ସୁବିଧା ଯଦି ଆମର କେଉଁଠି କେନାଳ କି ନଈ ଗୋଟେ ଖୋଳା ହୁଅନ୍ତା, ଆଉ ସେଇଟା ଚାଷ ଆମେ କରନ୍ତୁ। ଆଉ ଭାଗ ବଖରା ତ ସେ ତ ଚାଷୀମାନେ ଯାହାର କରିଛୁ ଚାଷ, ସେ 2 ଗୁଣ୍ଠର 300 400 ନା କହୁଛନ୍ତି। ଆଉ ଏଇଭଳି ଚାଷ ଆମେ କ'ଣ କରିବୁ? ଆଉ ଧାନ ତ ମରିଯାଉଛି, ଆମେ କେତେ ପଇସା ସାରିବୁ? ଗରିବ ଲୋକ, ଏଇଟା ଆମେ ହଇରାଣ ହେଉଛୁ, ଛୁଆ ପିଲା ନେଇକି ବହୁତ ହଇରାଣ ହେଉଛୁ।
ତେଣୁ ଭିକ୍ଷାବୃତ୍ତି କରିକି ଚଳୁଛ?
ଆଉ ତେଣୁ ଆମେ ଭିକ୍ଷା କରିକି ଚଳୁଛୁ। ଆମେ ଯୋଗୀ କୂଳ ଜନ୍ମ, ଭିକ୍ଷା କରୁ ଆଉ ଚାଷବାସ କରୁ।
ଆପଣଙ୍କର ଚାଷର ମରୁଡ଼ି ହେଇଛି।
ଆଜ୍ଞା।
ତା ପାଇଁ ସରକାରଙ୍କୁ କ'ଣ କହିବେ?
ଆଉ ସରକାର କିଛି, ଜିଲ୍ଲାପାଳ ଆମକୁ କିଛି ସାହାଯ୍ୟ କରିବେ, ପାଣି ଯୋଜନା ସୁବିଧା କରିବେ ଆମ ପାଇଁ।
ଆଉ ଫସଲ ବୀମା କରିଛନ୍ତି?
ଫସଲ ତ ହେଉନି ଆଉ ବର୍ଷା ତ ନାହିଁ।
ବୀମା କରିଛନ୍ତି କି ନାଇଁ ମନେ କଲୁ?
ନା।
ନିଜର ଚାଷ ଜମି ନାହିଁ ବି?
ନିଜର ଚାଷ ନାହିଁ, ଆମର ସବୁ ସରିଯାଇଛି, ବାପା ମା ସବୁ।
କରିନୁ, କାହା ଜମିରେ ବୀମା?
କାହା ଜମିର ବୀମା।
ମୁଁ ଶ୍ରୀ ନିତ୍ୟାନନ୍ଦ ନାଥ, ଗ୍ରାମ ହଳଦୀଡିହ, ମୌଜା ଦହଣାଶୁଣି। ମୋର ଚାଷ ଜମି ଗୁଡ଼ାକ ବହୁଳ ଭାବରେ ମରିଯାଇଛି। ଯେତିକି ଚାଷ କରିଛି ତା'ର ମଜୁରୀ ବି ମିଳିବନି, ଆମ ପରିଶ୍ରମ ବି କିଛି ମିଳିବନି। ତାପରେ ଏହା ପୂର୍ବରୁ ଜଳସେଚନର କୌଣସି ବ୍ୟବସ୍ଥା ବି ନାହିଁ।
ଆଉ ଜଳସେଚନର ବ୍ୟବସ୍ଥା ପାଇଁ ମୋର ଏ ଆଗରେ ଗୋଟେ ବୋରିଂ ରହିଛି। ବୋରିଂ ପାଇଁ ମୁଁ ସରକାରଙ୍କ ନିକଟରେ ମୁଁ ନିବେଦନ କରିବା, ବ୍ଲକରେ ନିବେଦନ କରିବା ସତ୍ତ୍ୱେ, ମୋର ଲିଷ୍ଟକୁ ନାମ ଆସିବା ସତ୍ତ୍ୱେ ରାଜନୈତିକ ଦଳ ସେମାନେ କ'ଣ କରିଛନ୍ତି, ମୋ ନାଁକୁ ଲିଷ୍ଟରୁ ବାଦ କରିକି ଅନ୍ୟ ଜଣକୁ ଦେଇଛନ୍ତି ସେ ଜିନିଷଟାକୁ। ମୁଁ ବାହାର ଯାଇ ଯେତେବେଳେ ପଛରେ ଯାଇକି ବୁଝିଲି, ଦେଖିଲାକୁ ସେ ମୋ ନାଁରୁ କାଟିକି ଅନ୍ୟ ଜଣଙ୍କ ନାଁରେ ଗୋଟେ ବିଜୁ ଜ୍ୟୋତି ଯୋଜନା, ଯେଉଁଟାକି ସରକାର କାଢ଼ିଛନ୍ତି, ଯେଉଁଟା ବିଜୁ ଜ୍ୟୋତି ଯୋଜନା, ସେ ବିଜୁ ଜ୍ୟୋତି ଯୋଜନା ମାଧ୍ୟମରେ ଯେଉଁଟା ମିଳିବା କଥା ସେଟା ମିଳିପାରିଲା ନାହିଁ। ତେଣୁ କରିକି ଆମ ଚାଷର ବହୁତ, ମୁଁ ପାଖ ପାଖ ଚାଷୀକୁ ସାହାଯ୍ୟ କରିବା ନିମନ୍ତେ ସେ ବୋରିଂଟା କରିଥିଲି ନିଜର ଉପକାର ସହିତ ଅନ୍ୟମାନଙ୍କୁ। ମୁଁ ଜଣେ ଜନସେବାକାରୀ, ମୁଁ ଅନ୍ୟର ସେବା କରିବା ପାଇଁ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ତା'ର ପାଇପାରିଲି ନାହିଁ। ତେଣୁ ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରୁଅଛି ବା ସରକାରଙ୍କୁ ନିବେଦନ କରୁଅଛି, ମୋତେ ବିଜୁ ଜ୍ୟୋତି ଯୋଜନାର ଗୋଟିଏ କରେଣ୍ଟ ଯୋଗାଇ ଦେଲେ, ଲାଇନ୍ ଯୋଗାଇ ଦେଲେ ମୁଁ ଚାଷୀମାନଙ୍କୁ ଉପକୃତ ସହିତ ମୁଁ ନିଜେ ଉପକୃତ ହେବା ପାଇଁ ପ୍ରସ୍ତୁତ ହେଇ ରହିବି। ଆଉ ମୋର ଆର୍ଥିକ ଦୁର୍ବଳତାକୁ ସ୍ୱଚ୍ଛଳ କରିବା ପାଇଁ ମୁଁ ଚେଷ୍ଟା କରିବି।
ସାର୍, ଏଠି ଯେଉଁ ଅନ୍ୟ ଚାଷୀମାନେ ଅଛନ୍ତି, ତାଙ୍କର ଅବସ୍ଥା କେମିତି?
ଚାଷ ତ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ଏ ଯେଉଁ କାର୍ମେଲ ସ୍କୁଲ, କାର୍ମେଲ ସ୍କୁଲ ଠାରୁ ନେଇକରି ଆପଣଙ୍କର ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ସବୁ ଚାଷ ପ୍ରାୟ କ୍ଷତି। ସେମାନେ ଚାଷର କାଟିକିରି ଧାନ ମୂଲ ନେଇପାରି ପାଇପାରିବେ ନାହିଁ ବୋଲି ତେଣୁ କରିକି ମେସିନରେ କାଟିକି ଧାନ ଗୁଡ଼ାକ ସବୁ ଉଡ଼େଇ ପକାଉଛନ୍ତି। ଦେଖିଲାକୁ ଗୋଟେ ଏକରରେ ପାଉଛନ୍ତି କମ୍ ସେ କମ୍ 5 ବସ୍ତା, 6 ବସ୍ତା, 7 ବସ୍ତା ଗୋଟେ ଏକରରେ। ଯେଉଁଠି 20 ବସ୍ତା, 25 ବସ୍ତା ଧାନ ମିଳିବାର ଥିଲା, ସେ ଜାଗାରେ ମିଳୁଛି ମାତ୍ର 10 ବସ୍ତାରୁ 15 ବସ୍ତା ଧାନ ମିଳୁଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଆଉ ମୁଁ ଜଣେ ଚାଷୀ, ଆଉ ଚାଷୀ ମେମ୍ବର ବି ଅଛି, ସୋସାଇଟିରୁ ବି ଅଳ୍ପ କିଛି ଖର୍ଚ୍ଚ ମିଳୁଛି। ତେଣୁ ମୁଁ ଆବେଦନ କରିବି ଯେ ମୋର ଯେଉଁ ଚାଷ କ୍ଷତି ହେଇଛି, ଚାଷକୁ ଆକଳନ କରିକି ସରକାର ଚାଷଟାକୁ ଆକଳନ କରିକିରି ଭଲ ଭାବରେ ଆକଳନ କରନ୍ତୁ, କରିକିରି ମୋତେ ସହାୟତା ପ୍ରଦାନ କରାଯାଉ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।